ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୋ ନିତ୍ୟକର୍ମ ସାରି ମୁଁ ଏଠି ଚଉରା ପୂଜାରେ ଲାଗିଯାଇଛି। ଦେଖନ୍ତୁ, ଚଉରା ପୂଜା କଲାବେଳେ ମୁଁ ଏଠି ଘଟ ବସେଇ ନେଇଛି। ଘଟ ବସେଇ ନେଇ ପୂଜା କରିସାରିଲିଣି। ତ ପୂଜା କରିବା ଭିତରେ ଦେଖନ୍ତୁ, ଆମର ବାଡ଼ ଏପଟେ ଦେଇ ଦେଇଛନ୍ତି, କାହିଁକିନା ଛେଳି ଆସିକି ସବୁ ଘଟର ଆମ୍ବ ଡାଳ ଗୁଡ଼ାକ ଖାଇଯାଉଛନ୍ତି ନା, ସେଥିପାଇଁ ସ୍ୱାମୀ ତାକୁ ବାଡ଼ ଘେରି ଦେଇଛନ୍ତି। ତାପରେ ମା ବୃନ୍ଦାବତୀକୁ ମୁଁ ପାଣି ଦେଲି, ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲି। ଦେଇସାରି ସବୁ ବାହାର କାମ ପୂଜା ସାରିଦେଇ ଘର ଭିତରକୁ ବାହାରିଲି ଯିବା ପୂଜା କରିବା ପାଇଁ। ଘର ଭିତରେ ଯାଇ ମୁଁ ଆଗେ ପ୍ରଥମେ ଠାକୁର ଘରେ ବସି ଝୁଣା ଫୁଣା ସବୁ ଯାହା ଦେବା କଥା ଆଳତି ଫାଳତି କରିନେଲି। କରିସାରିବା ଭିତରେ ଏଠି ଦେଖନ୍ତୁ, ଝିଅ ଘଣ୍ଟାଟେ ବଜେଇବା ପାଇଁ ବ୍ୟସ୍ତ ଅଛି, ପୁରା ଘଣ୍ଟାଟେ ବଜାଉଛି। ଦେଖ ମୁଁ ଘଣ୍ଟା ବଜାଉଛି କେମିତି। ସିଏ ଘଣ୍ଟା ବଜେଇବା ଭିତରେ ତାପରେ ମୁଁ ଏଠି ଆସି ଠାକୁର ଘରେ ଲାଗିଗଲି। ଠାକୁରଙ୍କୁ ତୁଳସୀ ପତ୍ର ଦେବା ଲାଗିଗଲି। ତୁଳସୀ ପତ୍ର ଦେଇ ସାରିଲା ପରେ ଠାକୁରଙ୍କ ଖାଇବା ପାଣିରେ ମୁଁ ମିଶ୍ରି ପକେଇଲି, କିଛି ଫୁଲ ବି ଦେଲି। ତ ଭୋଗ ଥାଳିରେ ଫୁଲ ଦେଇ ସାରିଲା ପରେ ରାତି ଦିନ ସାରା ଆଉ କିଛି ଭିଡ଼ିଓ କରିନଥିଲି, ତ ରାତିକା ଭିଡ଼ିଓ ଆରମ୍ଭ କଲି। ତ ରାତିରେ ଯେହେତୁ ବିରିୟାନୀ ବନେଇଥିଲେ, ତ ଭିଡ଼ିଓଟି ବନେଇ ଦେଇଥିଲେ ବିରିୟାନୀ। ଏବେ ମୁଁ ଆଳୁ କଷିକି ରଖି ସାରିଥିଲି। ଏବେ ବିରିୟାନୀ ଚାଉଳଟା ଗରମ ଛାଙ୍କିଲି। ଛାଙ୍କି ସାରିଲା ପରେ ବିରିୟାନୀଟା ଦମ୍ ଦେଲା ବେଳେ ଭିଡ଼ିଓଟି ବନେଇଛନ୍ତି। ତା ଆଗରୁ ତ ଭିଡ଼ିଓ ବନେଇ ପାରିଲିନି, ଲାଷ୍ଟ ଟାଇମ୍ର ବନେଇଲେ କ'ଣ ହେବ? ତ ଆପଣମାନେ ଶେଷ ସମୟରେ ଦେଖନ୍ତୁ, ମୁଁ ଏଠି କଲର୍ ମଲର୍ ସବୁ ପକାଉଛି, ଟିକେ କଲର୍ ଫଲର୍ ଦେଖାଯିବା ପାଇଁ। ସମସ୍ତେ ଭାବିଥିବେ ଏଇଟା ଆମିଷ ବିରିୟାନୀ। ଆମିଷ ବିରିୟାନୀ ନୁହେଁ, ଆଳୁ ବିରିୟାନୀଟା। ତ ତା ଫାଇନାଲ୍ ଲୁକ୍ଟା ଦେଖ କେମିତି ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ।